ଏସିଆନ ଥାଇବକ୍ସିଂ ଚମ୍ପିୟାନରେ ବାଳକାଟି ଝିଅ ଶ୍ରୀଲିପ୍ତା ଆଚାର୍ଯ୍ୟ ଜିତିଲେ ସ୍ବର୍ଣ୍ଣ ପଦକ। ଗାଁରେ ଖେଳିଗଲା ଖୁସିର ଲହରୀ। ହାଇଦ୍ରାବାଦ ଇନଡୋର ଷ୍ଟାଡିୟମ ଗତ 3 ତାରିଖରେ ଆରମ୍ଭ ହୋଇଥିବା ଏସିଆନ ଥାଇବକ୍ସିଂ ଚମ୍ପିୟାନସିପରେ ଭାଗ ନେଇଥିଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ବାଳକାଟି ନିକଟ ବସନ୍ତ ପେଡି ଗାଁର ଶ୍ରୀଲିପ୍ତା ଆଚାର୍ଯ୍ୟ। ଏହି ପ୍ରତିଯୋଗିତାରେ 12ଟି ଦେଶର ଖେଳାଳି ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କୁ ପଛରେ ପକାଇ ଶ୍ରୀଲିପ୍ତା ସ୍ବର୍ଣ୍ଣ ପଦକ ହାସଲ କରିଥିଲେ। ଶ୍ରୀଲିପ୍ତା ବାଲିପାଟଣା ଶିଶୁ ଅନନ୍ତ ମହାବିଦ୍ୟାଳୟର ଯୁକ୍ତ 3 ବର୍ଷର ଦ୍ୱିତୀୟ ବର୍ଷର ଛାତ୍ରୀ ଅଟନ୍ତି। ଶ୍ରୀଲିପ୍ତା ଫାଇନାଲରେ ଶ୍ରୀଲଙ୍କା ଦେଶକୁ ହରାଇ ବିଜୟୀ ହୋଇଥିଲେ। ଆଜି ସକାଳେ ଓଡ଼ିଶା ଫେରିଛନ୍ତି ଓ ନିଜ ଗାଁ ବସନ୍ତ ପେଡ଼ିକୁ। ମାତ୍ର ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କିମ୍ବା କ୍ରୀଡ଼ା ବିଭାଗ ପକ୍ଷରୁ ଶ୍ରୀଲିପ୍ତାଙ୍କୁ ସମ୍ବର୍ଦ୍ଧନାଟିଏ ମଧ୍ୟ ଦିଆଗଲା ନାହିଁ। ଅର୍ଥାଭାବ ଓ ବିଭିନ୍ନ ବାଧାବିଘ୍ନକୁ ସମ୍ମୁଖୀନ ହୋଇ ଦେଶ ପାଇଁ ଯିଏ ସ୍ୱର୍ଣ୍ଣ ପଦକ ଦେଲେ, ତାଙ୍କୁ ସରକାରୀ ସ୍ତରରେ ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆନଯିବା ଏହି ଘଟଣାକୁ ସବୁଆଡ଼ୁ ନିନ୍ଦା କରାଯାଇଛି।
ବେହେରା ମାନେ ଗର୍ବର କଥା କହିହେବନି, ଆଖିରୁ ଲୁହ ବି ଝରି ପଡ଼ୁଛି। ଆଉ ବି କିଛି କହିବା ପାଇଁ ବି ମାନେ ପାଟିରୁ ଲୁହ ବି ବନ୍ଦ ହେଇପାରୁନି ଆଉ।
ତଥାପି କ'ଣ କହିବେ?
ତଥାପି ପିଲା ବି ଭଲ ଖେଳିଛି ଆଉ ଦେଶ ପାଇଁ, ଗାଁ ପାଇଁ, ମାଟି ପାଇଁ ମଧ୍ୟ ଭଲ ନାଁ କରିଛି। ଆଉ ତାକୁ ବି ସମସ୍ତଙ୍କର ସପୋର୍ଟିଂ ଦରକାର ଥିଲା। ସପୋର୍ଟିଂ ମଧ୍ୟ ଘରର ସପୋର୍ଟିଂ ପ୍ରଥମ ଦରକାର, ସେଇଟା ବି ମିଳିଯାଇଛି। ଆଉ ପିଲା ମଧ୍ୟ ବହୁତ କଷ୍ଟ ବି କରେ, ହାର୍ଡ଼ ଲେବର୍ ବି କରେ। ତେଣୁକରି ତା ପାଇଁ ମୁଁ ବହୁତ ଗର୍ବିତ। ଯାହା ବି ଗୋଟେ ପିଲା ଏତେ ଗାଁ ଗହଳି ଯାଇ ଏତେ ବାଟରେ ନାଁ କରି ଆସିବାଟା କିଛି କମତି କଥା ନାହିଁ।
ଆଗକୁ କ'ଣ ତା ପାଇଁ?
ଆଗକୁ ୱାର୍ଲଡ଼ ଚାମ୍ପିଅନସିପ୍ କିମ୍ବା ଅଲିମ୍ପିକରେ ଭାଗ ନେବା ପାଇଁକା ଭଗବାନଙ୍କ ଉପରେ ମୋର ସେତିକି ଭରସା ବି ଅଛି।
ଆପଣଙ୍କ ଆଶା ପୂରଣ ହେଇଛି?
ଆଶା ଆଜ୍ଞା କାହାର ବି ପୂରଣ ହେଇନି, ମୋର କ'ଣ ପୂରଣ ହେବ? ଆମେ ଆଜ୍ଞା ସବୁ ଗରିବ ଅଞ୍ଚଳର ପିଲା, ଆମର ସପୋର୍ଟିଂ କିଛି ନାହିଁ, ବ୍ୟାକଗ୍ରାଉଣ୍ଡ ବି ଜିରୋ। ତଥାପି ଆମେ ସେଥିରେ ଭାଙ୍ଗି ପଡ଼ିନୁ। ଗୋଟିଏ ପିଲା ହେଉ, ପାଞ୍ଚଟା ପିଲା ହେଉ, ତଥାପି ଆମର ମାର୍ଶାଲ ଆର୍ଟ ଜାରି ରଖିଛୁ। ଯାହା ବି ହେଉ, ହଜାରେ ପିଲା ଦରକାର ନଥିଲେ ମଧ୍ୟ ଗୋଟିଏ ପିଲା ହିଁ ସବୁଠୁ ଶ୍ରେଷ୍ଠ। ସେଇଟା ହିଁ ନିଜ ମାଟିର ଗୌରବ।
ଶ୍ରୀଲିପ୍ତା ଆଚାର୍ଯ୍ୟ। ହାଇଦ୍ରାବାଦର ଜର୍ଣ୍ଣି ଯିବା ପାଇଁ ମାନେ ବହୁତ ଅଭାବ ଦେଇକି ଆମକୁ ଗତି କରିବାରେ ପଡ଼ିଛି। ହାଇଦ୍ରାବାଦରେ ଆମର ଯେଉଁ ଖେଳ ହେବାର ଥିଲା, 12ଟା ଦେଶ ପାର୍ଟିସିପେଟ୍ କରିଥିଲେ। ଶ୍ରୀଲଙ୍କା, ବାଂଲାଦେଶ ଆଉ ଭୁଟାନ, ସାଉଦି ଆରବ, UAE ଏଗୁଡ଼ା ସବୁ ପାର୍ଟିସିପେଟ୍ କରିଥିଲେ। ଏଇ 12ଟା ଦେଶ ସହିତ ମୁଁ ଖେଳିଲି। ଖେଳି ସାରିଲା ପରେ ଫାଇନାଲ୍ ରାଉଣ୍ଡରେ ଶ୍ରୀଲଙ୍କାକୁ ହରେଇଲି। ଦୁଃଖର ବିଷୟ ଏଇଆ ଯେ ଆମେ ଯେତେବେଳେ ଫେରିଲୁ, ଗେମ୍ ସାରିକି ଯେତେବେଳେ ଫେରିଲୁ, ମୁଁ ଭାରତ ପାଇଁ, ଭାରତକୁ ରିପ୍ରେଜେଣ୍ଟ କରୁଥିଲି, ଇଣ୍ଡିଆକୁ ଗୋଲ୍ଡ ମେଡ଼ାଲ ପାଇଛି। ଦେନ୍ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରୁଥିଲି। ତାପରେ ଆମ ଝିଅ ସମାଜକୁ, ନାରୀ ଜାତିକୁ ମୁଁ ରିପ୍ରେଜେଣ୍ଟ କରୁଥିଲି ତରଫରୁ ଖେଳିବା ପାଇଁ। କିନ୍ତୁ ଦୁଃଖର ବିଷୟ ଏତିକି ଯେ ଖରାପ ଲାଗିଲା ଯେ ଆମେ ଆସିକି ପହଞ୍ଚିଲା ବେଳକୁ ଭାରତ ଓଡ଼ିଶା ସରକାରଙ୍କର କ୍ରୀଡ଼ା ପ୍ରଶାସନିକ ବିଭାଗ ଆମକୁ କିଛି ବି ଜଣାଇଲେନି। ଏଇଟା ହେଉଛି ବହୁତ ଦୁଃଖର ବିଷୟ।
ମୋ ନାଁ ସସ୍ମିତା ଦାସ।
ଝିଅର
ମା ହିସାବରେ କହିବାକୁ ଗଲେ ଆମେ ବହୁତ ମିଡ଼ିଲ୍ କ୍ଲାସ୍ ଲୋକ। ହଠାତ୍ ସିଏ ମୋତେ ଆସି ପଚାରିଲା ଯେ ମାମା, 10,000 ଟଙ୍କା ଦରକାର ଯିବା ପାଇଁ। ମୁଁ କହିଲି, ତୁ ଆଗରୁ କହିଲୁନି, ଆଉ 10,000 ଟଙ୍କା ମୁଁ କେଉଁଠୁ ଆଣିବି? ତା ବାବା କିଛି ପଇସା ରଖିଥିଲେ। ତାପରେ ତା ଅଜାମାନଙ୍କୁ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ଫୋନ୍ପେରେ ପଇସା ପଠେଇଲେ। ଆଉ ତାଙ୍କ ସାର୍ କିଛି ପଇସା ଆରେଞ୍ଜ କରିକି ବହୁତ କଷ୍ଟରେ ଗଲେ ଖେଳିବା ପାଇଁ।
ଏବେ ଖୁସି କେମିତି?
ଖୁସି ପାଇଛି ବୋଲି ଖୁସି ସେମିତି।
ଠିକ୍ ଅଛି।
ସନ୍ତୋଷ କୁମାର ଦାସ।
ଝିଅ?
ହଁ, ଝିଅର ଚେଷ୍ଟା ଯେଉଁଭଳିଆ ସେ ରଖିଥିଲା, ପାଇବାର ଆଶା ଥିଲା। ଆଉ ଯଦି ସରକାରଙ୍କର କିଛି ପ୍ରୋତ୍ସାହନ ଆସେ, ପିଲା ଆଗକୁ ଆଗକୁ ଯିବା ପାଇଁ ବହୁତ ଆଶା ରହୁଛି। ତା'ର ଚେଷ୍ଟା ଅଛି, ସେ ନିଶ୍ଚୟ ଆଗକୁ ଯାଇପାରିବ ଯଦି ପଛପଟୁ ସରକାରୀ ପ୍ରୋତ୍ସାହନ ହୁଏ। କାହିଁକିନା ଆମମାନଙ୍କର ସ୍ୱଳ୍ପ ଆୟ, ଆମେ ସମ୍ପୂର୍ଣ୍ଣ କେତେବେଳେ ଯୋଗାଇ ଦେଇପାରିବୁ କିନ୍ତୁ ଗ୍ୟାରେଣ୍ଟି ନାହିଁ।
ଖୋର୍ଦ୍ଧା ବାଳକାଟିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।